ପ୍ରଥମ ରାଉଣ୍ଡରେ ଯୋଉ 769 ଭୋଟରେ ଲିଡ୍ କରୁଥିଲେ ସୂର୍ଯ୍ୟବଂଶୀ ସୁରଜ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, ଏବେ ସେଟା ଡବଲ ଅପ୍ ହେଇଯାଇଛି। ଆମେ ଯଦି ଦେଖିବା ଏକ୍ଜାକ୍ଟଲି, ଯଦି ରାଉଣ୍ଡ ଫିଗରରେ ଆମେ ଦେଖିବା, 700ରେ ଲିଡ୍ କରୁଥିଲେ, ଏବେ ଯାହା ଆସୁଛି ଯେ ସେକେଣ୍ଡ ରାଉଣ୍ଡ ସୁଦ୍ଧା 1400, ପାଖାପାଖି 1400। ତ ଯେତିକି ଲିଡ୍ର ଥିଲା, ସେ ଲିଡ୍ଟା ପ୍ରତି ପର୍ଯ୍ୟାୟରେ ପାଖାପାଖି ସେମ୍ ଇଏରେ ବଢି ବଢି ଚାଲିଛି।
ସେ ଗୀତ ଆପଣ ଶୁଣିଛନ୍ତି କି ନାଇଁ ଯେ जो सनम खुद तो डूबेंगे तुझे साथ लेकर ରାଜୁ ଦାସ ବର୍ତ୍ତମାନ ଦୁଇ ରାଉଣ୍ଡର ଗଣତି ଯେ खुद तो डूबेंगे, ନିଜେ ତ ସଫା ହେଇଯିବି, କିନ୍ତୁ ଆଉ ଗୋଟେ କାହାକୁ ସଫା କରିକି ଯିବି।
ସାତ ଲୋକ ଆଜି ତ ହେଇଯାଇଛି ସକାଳୁ ସକାଳୁ।
ବିଲକୁଲ, ଆମ ଓଡ଼ିଆରେ ବି ସେଇ କଥାଟା ଅଛି, ମାନେ ସେଟା ମାନେ ଗୋଟେ ମାନେ ସଉତୁଣୀ ପଛେ ଇଏ ହଉ ଯୋଉଟା ଅଛି, ତ ଗୋଟେ ସେଇ ଇଏରେ ଯାଉଛି। କିନ୍ତୁ ଆମେ ଗୋଟେ କଥା, ଟୁ ରାଉଣ୍ଡ ସରିଗଲାଣି। ଆମେ ପ୍ରଥମ ରାଉଣ୍ଡ ଯେତେବେଳେ ତାର ପାଇଥିଲେ, ଆମେ କହୁଥିଲେ ଟୁ ଇୟର୍ଲି। ବର୍ତ୍ତମାନ ଏଇଟା କହିପାରିବା it's likely to continue. ଆଉ ଦୁଇଟା ରାଉଣ୍ଡ ଆସିଲା ପରେ it most likely to continue ଆମେ କହିପାରିବା ଏ ଲିଡ୍ଟା। ତ ବର୍ତ୍ତମାନ ଇଣ୍ଡିକେସନ ଯାହା ଆସୁଛି, ଏଇ ଯୋଉ ପାଖାପାଖି ଯଦି ଆପଣ ଦେଖିବେ 1400 ହେଲାଣି, ପ୍ରତି ଆପଣଙ୍କର ରାଉଣ୍ଡରେ 700 ପାଖାପାଖି ଲିଡ୍ ନବାଟା ଛୋଟ କଥା ନୁହେଁ।
ଇଏ ଆପଣ ସ୍କ୍ରିନରେ ବି ଦେଖିପାରିବେ, ଯୋଉ ଇଲେକ୍ସନ କମିଶନଙ୍କ ଯୋଉ ଡେଟା ଆମର ଅପଡେଟ୍ ଯାହା ପ୍ରୋଭାଇଡ କରାଯାଉଛି ଇଲେକ୍ସନ କମିଶନଙ୍କ ତରଫରୁ, ଏଥିରୁ ଇଏ ବି ସ୍ପଷ୍ଟତା ଦଉଛି ଯୋଉ କଥା ଆପଣ କହୁଥିଲେ। ଗ୍ୟାପଟା ଯଦି ଆମେ ଦେଖିବା, ଗ୍ୟାପଟା ମେଣ୍ଟେନ ହେଇ ହେଇ ଚାଲିଛି, ମାନେ ତା ଦେହରେ ଗୋଟେ ଡିପ୍ ବି ଆସିନି। ଆମେ କହିପାରିବା ଯେ ଗୋଟେ ହଁ ସେକେଣ୍ଡ ରାଉଣ୍ଡରେ
ଗ୍ୟାପଟା ମେଣ୍ଟେନ ସଷ୍ଟେନ ହେଇକି ଚାଲିଛି।
Sustain ହେଇ ହେଇ ଚାଲିଛି,
ହେଇକା ଚାଲିଛି ଏବଂ ବର୍ତ୍ତମାନ ଆମେ କହିପାରିବା this is likely to continue. ଆଉ ଦୁଇ ରାଉଣ୍ଡ ପରେ ଆସିଲା ପରେ ଆମେ ସିଧାସଳଖ କହିବା this is most likely to continue. ତ ବର୍ତ୍ତମାନ ଗୋଟେ ଉପନିର୍ବାଚନ
ତ କେତେ ରାଉଣ୍ଡରୁ ଆସିଲା ପରେ କମ ସେ କମ ଗୌତମ ରାୟ ଟିକେ କହିପାରିବେ ଦୃଢ଼ୋକ୍ତି ଏବଂ ଦମ୍ଭୋକ୍ତିର ସହିତ, ଭାଇ, ଏଥର ଧାମନଗର ଆମର, ଆଉ ସମାଲୋଚନା କରନି ଭବାନୀ ବାବୁ।
ଆଟଲିଷ୍ଟ ଅଧା ପର୍ଯ୍ୟନ୍ତ ଯିବାକୁ ପଡିବ। 18 ଅଛି ମାନେ 9 ପର୍ଯ୍ୟନ୍ତ ରହିବାକୁ ପଡିବ, କିନ୍ତୁ ଗ୍ୟାପଟା ଟିକେ ବଢି ବଢିକା ଚାଲିଛି। ଏଟା ବର୍ତ୍ତମାନ ସେଇ ଗ୍ୟାପକୁ ମେଣ୍ଟେନ କରିବାକୁ ହେଲେ ଯଦି 1300 1400 ହଉଛନ୍ତି, ତାର ଡବଲ ଭୋଟ କୌଣସି ଜାଗାରେ ଗୋଟେ ରାଉଣ୍ଡରେ ତାଙ୍କୁ ଲିଡ୍ ନେବାକୁ ପଡିବ।
ଗୌତମ ରାୟ, ଆପଣ ଆଜି ଏତେ ସିରିୟସ କାହିଁ ଲାଗୁଛନ୍ତି? ଆପଣ ଅପେକ୍ଷାକୃତ ଏତେ ସିରିୟସ ନୁହେଁ। ଏତେ ନିର୍ବାଚନ ଆପଣ ଲଢିଛନ୍ତି, ଏତେ ସିରିୟସ କାହିଁକି ଆପଣ?
ଇଏ ନିର୍ବାଚନ ମୁଁ ଆପଣ ପୂର୍ବରୁ କହିଥିଲି ଯେ ନାଇଁ, ମୁଁ ମୋର ମୂଳରୁ କହିଛି, ଧାମନଗର ଗୋଟେ ବେଶ ଶିକ୍ଷିତ, ସଚେତନ, ସ୍ୱାଭିମାନୀ ମାଟି।
ଫିଙ୍ଗର୍ସ କ୍ରସ୍ଡ।